ଆଉ ଉପରଟା?
କିଏ ଅଛି ଦେଖ ତ? ମେହେକ। ମେହେକ ଅଛି କେଁ? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ?
ବନ୍ଦ ହେଇଯାଇଛି।
ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଉ ତ ବାହାରଲୁନ ଆମେ ଘରୁ ଏବେ। ଆଉ ଅଧା ଦୂର, ଅଧା ଦୂର ତ ନାଇଁ, ତମନାଟ ତକ୍ ଆସିଛୁ, ରାୟଗଡ଼ ବି ନାଇଁ ପହଞ୍ଚିବାର ତାଲି।
ବସ୍ ବେଟା।
ତ ଲେଟ୍ ହେଇଗଲା, ଲେଟ୍ ହେଇଗଲା ବେଲେ ଇଏ ଯାଇଥିଲେ ଡ୍ୟୁଟି, ଡ୍ୟୁଟିରୁ ଆସିଲେ ଆଉ ବାହାରୁଛୁ ଆମେ ଏବେ। ତ ରାୟଗଡ଼ ରାସ୍ତା ଏକା ବନ୍ଦ କରିଛନ୍ ବେଲେ ଆଉ ଗୁଟେ ସିଆଡ଼େ ପାଖେ କେନ୍ଦ୍ରି କରି ଯିବାର ରାସ୍ତା ଅଛି ବେଲେ ସିଆଡ଼ୁ ଫେରି ଯାଉଛୁ। ଆଉ ବହୁତ ଦିନ ଭିଡ଼ିଓ ନାଇଁ ଆସୁଥାଇ, କାଲି ସପୋର୍ଟ ଦେହ ଖରାପ ଥିଲା, ମେହେକକେ ବି ଜର ହଉଥିଲା, ଆମକୁ ସବୁ ଥଣ୍ଡା ହେଇଥିଲା ବେଲେ ନାଇଁ ଭିଡ଼ିଓ କରୁଥାଇ। ଆଉ ଏବେ ବିହାଘର ଅଛି, ମୁଁ ତ ଦେଖେଇଛେ ଆଗରୁ ଏଙ୍ଗେଜମେଣ୍ଟରେ ଯାଇଥିଲା ଯେନ୍ ମୋର୍ ବହେନର, ଏବେ ତାର ବିହାଘର ଅଛି, ତ ଆମେ ଯାଉଛୁଁ। ପରଦିନ ଅଛି ବିହାଘର, ମଙ୍ଗଳବାର କି 14 ତାରିଖ ଭ୍ୟାଲେଣ୍ଟାଇନ୍ସ ଡେରେ। ତ ଆମେ ଯାଉଛୁଁ ଆଜି 12 ତାରିଖ। ତ ଚାଲୁନ୍ ଆଗକେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସବକର୍ ସାଙ୍ଗେ ସେୟାର କରବେ, ଆଉ ଯଦି ନୂଆ ହେଇକରି ମୋର୍ ଭିଡ଼ିଓ ଦେଖୁଛନ୍ ତେବେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ମେହେକ, ଗାଡ଼ି ଚଲଉଛୁ ବେଟା? ଗାଡ଼ି ଚଲଉଛୁ? କାହିଁ ଯାଉଛ ବେଟା? ମାମା, ମାମୁଁ ଘରକେ ଯାଉଛ? ବାପା ସାଙ୍ଗେ ଯାଉଛ? କାହିଁ ଯାଉଛ? କେତେ ପା ବେଟା? ହଁ। ବଲାଙ୍ଗୀର ପହଞ୍ଚିଲୁ ଆମେ। କେତେ ଘଣ୍ଟା ଲାଗିଗଲା ପୁରା ବାଟ ସାରା। ମୁଇଁ ଭିଡ଼ିଓ ବି ନାଇଁ କରିପାରିନ, ବହୁତ ହଇରାଣ କରୁଥିଲା ମେହେକ। ଆଉ ଧରି ଧରି ପୁରା ହାଚି ହେଇଥିଲା ନ। ଆଉ ଇଏ ତ ବାନ୍ତି କରସି ଗଲା, ମୁହଁ କେନା କେନା କରୁଥିଲା ଗଲା, ଆଉ ମୁଇଁ ଭିଡ଼ିଓ ଫିଡ଼ିଓ କିଛି କରିନାହିଁ। ଆଉ ପହଞ୍ଚିଲୁ ଏବେ ଘର, ମାନେ ବଲାଙ୍ଗୀର ପହଞ୍ଚିଲୁ, ଘରକେ ମୁଇଁ ପହଞ୍ଚିବାର ତାଲି। ଠିକ୍ ଅଛି, ଘରକେ ଯାଇକିନା ଫେର୍ କଥା ହଉଛେ। ତ ଏଇଟା ହଉଛି ଦୁର୍ଗା ମନ୍ଦିର, ରାଇଟ୍ ସାଇଡ଼୍ରେ ବଲାଙ୍ଗୀରର ଦୁର୍ଗା ମନ୍ଦିର ଏଇଟା। ଦୁର୍ଗା ପୂଜା ବାଲା ବହୁତ ବଢ଼ିଆ ହେସି। ଆଉ ଏଇଟା ହଉଛି ପାଞ୍ଚ ଛକ୍, ପାଞ୍ଚଟା ରାସ୍ତା ଅଛି, ହେଥିର୍ଲାଗି ବୋଧେ ପାଞ୍ଚ ଛକ୍ ବୋଲସନ୍। ଆଉ ଏଇଟା ଏବେ କେଡ଼େ ଘଡ଼ିଟେ ଇନ ବନା ହେଇଛେ, ଦେଖୁନ୍ ଏଇଟା। ଫାଇନାଲି ପହଞ୍ଚିଲା ଘରକେ ନା? କାଣା ଆନୁଛୁ? ହେଁ?
କେନୁ ପାଇଗଲୁ?
ମୋର୍ ମା ରଖି କାଣା?
ହଁ, ଚାଲ, ହାତ ମୁହଁ ଧୋଇ ସାରିଲା ଖାଇବୁ, ଚାଲ। ଚାଲ, ଆ। ଚିପ୍ସ ଗୁଡ଼େ ଆଣିଦେ, ଏଇଟା ଖାଇ ନାଇଁ ପାରେ। ଆଣିଦେ।
ଏ ମେହେକ, ଡାକୁଛନ୍ ଦେଖିଆ।
ଆଣିଦିଅ।
କାଣା?
ଚିପ୍ସ ଏଇଟା ଖାଇ ନାଇଁ ପାରେ, ସଲ୍ଟେଡ୍।
ହଁ, ମୋର୍ ମା।
ହଁ, ହାତ ଧୋଇ ସାରିଲା।
ଚାଲ, ହାତ ଧୋଇ ମା, ଯା।
ହଁ।
ସାମାନ ପତର ତ ବାହାର କରିଦେଲୁ।
ମାସି କହିଦେ ତ। ମାସି। ମାସି କହ, ମାସି। ଓ ମାସି। ଏ ଗାନା ଗୋଟେ ଗାଇଦେ ତ। ସେ ଯା ଗାନା ଗୋଟେ ଗାଇଦେ। ଆଉ ଗୋଟେ ଅଲଗାଟା, ଅଲଗାଟା। ଅଲଗା କେନ୍ ଗାନା? ତୁଇ ଗା, ଗା ତ। ଜାଣିଛୁ, ଠକୁଛୁ। ଜାନିଛୁ ଗା। ଜାନିଛ।
ଆଉ ଇଟା ତ ନେକ୍ସଟ ଡେରେ ଆମେ ଫିରି ବଲାଙ୍ଗୀର ଟିକେ ଆସିଥିଲୁ। ହଁ, କିଛିଟା ସାମାନ ନେବାର ଥିଲା। ଆଉ ଏଇଟା ମେହେକ ଦେଖୁନ୍, ଏଇଟା ସବୁ ଘିଚି ଘୁଚା ଦଉଛି। ହାଇ ମେହେକ, ଏ ମେହେକ, ଠିଆ ଉଠ, ଠିଆ ଉଠ। ନା, ମେହେକ ଏଇଟା ବହୁତ ଦୁଷ୍ଟ ହଉଥିଲା ଆଉ ସବୁଆଡ଼େ ପଲଉଥିଲା। ତାର ମାମୁଁ ଏଇଟା ପଛେ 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 ତାର ସବୁ ଘିଚି ଘୁଚା ଦଉଥିଲା। କିଏ ଅଛି ଦେଖ ତ? ମେହେକ, ମେହେକ ଅଛି କେଁ? ତୁ ସବ୍ ବେଡ଼ି ହେ। ଏ, କାଲି ଦେଖି।
ଲକ୍ କରିଦେ, ପଲାବା।
ପାଗଲି। ତ ସେନୁ ଆସ୍ଲା ପରେ ଏଇଟା ମେହେକର ଲାଗି ଆମେ ଡ୍ରେସ୍ ଦେଖବାର୍ ଲାଗି ଆସିଛୁଁ। ଆଉ ଆମର୍ ହେନ ତ ଭଲଟା ମିଲେନି ରାୟଗଡ଼ରେ, ତ ବଲାଙ୍ଗୀରରୁ ଏକା ଗୋଟେ ଦୁଇଟା ନେଇକିନା ଯିମୁ।
ନାନୀ। ଉଠେଇକିନା ତାକେ ସାଇଜ୍ ନାପିକିନା ଧର। ପାଗଲି, ତଲେ କେନ୍ତା ଦେମି? ନାଇଁ ଲାଗି, ଛୋଟ ହେବା, ଛୋଟ ହେଇଯିବା।
ଛୁଆମାନଙ୍କରଟା ବହୁତ ଡିଜାଇନର ଡ୍ରେସ୍ ଆଏସି, ବହୁତ ଭେରାଇଟିର, କିନ୍ତୁ ଏନ୍ତା ଏନ୍ତା କପଡ଼ା ଥିସି, ବିଲକୁଲ ପିନ୍ଧେଇ ହିଁ ନାଇଁ ହୁଏ। ଆଉ ଏଇଟା ଆମେ ଚୁଜ୍ କଲୁ। ଆଉ ଏଇଟା ହଉଛି ଅପ୍ସରା ଜୋନ୍, ସମଲେଇ ମନ୍ଦିରର ପୁରା ସାମ୍ନାରେ ହିଁ ଅଛେ। ଆଉ ଇନ ବହୁତ ଭେରାଇଟିର ଭଲ୍ ଭଲ୍ ସବୁ ମିଲସି। ଫ୍ୟାମିଲି ଷ୍ଟୋର୍ ଏ, ସବୁ ପ୍ରକାର ସବୁ ମିଲସି ଇନ। ତ ଇନକେ ଆସୁନ୍, ଥରେ ଭିଜିଟ୍ କରୁନ୍। ମତେ ତ ଭଲ୍ ଲାଗ୍ସି ଇନ ସବୁ ଜିନିଷ୍, ମାନେ ଠିକ୍ ଠିକ୍ ଲାଗ୍ସି। ବାକି ତ ସବୁଆଡ଼େ ଏନ୍ତି ରେଟ୍ ହେଇଗଲାନ, ଆଉ ଶସ୍ତା ନାଇଁନ କିଛି ବି। ତ ଭଲ୍ କପଡ଼ା ବି ଆଉ ଟିକେ ଭଲ୍ ଦେଖିବେ ବେଲେ ଇନକେ ଆସିକିନା ଦେଖିପାରବେ। ତାର୍ ଆଗକେ ଏକା ଟିକେ ଡେଲି ମାର୍କେଟର ଲାଷ୍ଟ ଆଡ଼େ ଏଟା ଗୋଟେ ପାଓଭାଜି ଷ୍ଟଲ୍ ଲଗାସି, ବହୁତ ବଢ଼ିଆ ପାଓଭାଜି ଲାଗ୍ସି ତାର୍। ଆମେ ଯେବେ ବି ଆଏସୁଁ ଇନ ଖାଏସୁଁ। ତ ଇତାର୍ ପରେ ଗଲୁ ଆମେ ପାଓଭାଜି ଖାଇ।
ଆଉ ଗୋଟେ ଖାଲି ପାଉ ଦିଅ ତ। ଏ ଦେଖ, ଉଠ, ଉଠ। ନାଇଁ ଯା ବେଟା, ଏ ପଲାଲା ନ ଦା।
ପାଓଭାଜି ଖାଇସାରିଲା ପରେ ଆମେ ଷ୍ଟୋରକେ ଆସିଥିଲୁ। ଏନୁ ଗୋଟେ ଟେବୁଲ୍ ନେବାର ଥିଲା ତାର ବାପାର ଲାଗି, ସେ ପେଣ୍ଟିଂ କରସନ୍, ତ ସେଥିର୍ଲାଗି ଗୋଟେ ଟେବୁଲ୍ ଦରକାର ଥିଲା।
ତାର୍ ପରେ ଆମେ ଘରକେ ଆସି ଯାଇଥିଲୁ। ଆଉ ଏଇଟା ନେକ୍ସଟ ଡେରେ ଏଇଟା ମୋର୍ ବହେନ ବି ରେଡ଼ି ହେଇ ସାରିଲାନ, ତାକେ ନେଇକିନା ଯାଉଛୁ ଆମେ ଷ୍ଟେଜ୍କେ, ତ ଆମର୍ ଗାଡ଼ିରେ। ତ ଇନକେ ଆସଲା ପରେ ଏଇଟା ଟିକେ ତାର ଫଟୋ ସୁଟ୍ ଚାଲିଛେ। ଆଉ ଏକଲା ଚାଲଲା ବେଲେ ଏଡ଼େଟା ପିନ୍ଧିକରି ଆଉ ଫେର୍ ହିଲ୍ସରେ ବହୁତ ପ୍ରୋବ୍ଲେମ୍ ହେସି। ଆଉ ଏବେ ତାର ଏଇଟା ଏକଲା ସୋଲୋର ଗୋଟେ ଡାନ୍ସ ପ୍ରିପେୟାର କରିଥିଲା, ତ ତାର ସେ ଉଠଉଛି। ତ ଇନ ଗୀତ ବି ଅଛେ, ବାକି କପିରାଇଟ୍ ଆସବା, ହେଥିର୍ଲାଗି ମୁଇଁ ଗୀତ ମାନେ ନାଇଁ ଦେଇ। ଗୀତ ମାନେ ଦେଇଥିଲେ ବହୁତ ଆହୁରି ଭଲ ଲାଗିଥିତା।
ମେହେକ, ମେହେକ, ଆ ତ, ଷ୍ଟାଇଲରେ ଟିକେ ଆ। ଠିକ୍ ଆ, ଡ୍ୟାନ୍ସ କରି ବସଲାନ ପୋଜରେ। ଷ୍ଟାଇଲରେ ଟିକେ ଆ, କାଁ କରି ବସଲୁ ଏନ୍ତା? ଦେଖ ତ। ଆ, ନାଇଁ ଯାଉ।
ଘରୁ ଆସଲା ପରେ ଆମେ ଏଇଟା ଗୁଟେ ଦୁଇଟା ଫଟୋ ଉଠେଇଛୁ କି ନାଇଁ, ତାପରେ ଛୁଆମାନେ ତ ନାଇଁ ରହନ୍ ଭିଡ଼ ଦେଖିକିନା, ମାନେ ସେ ଡିଜେ ବାଜୁଥିସି, ଭିଡ଼ ଦେଖିଦେଲେ ବିତ୍ ବିତାସନ୍। ଆଉ କାହାର ପାଖ୍କେ ବି ନାଇଁ ଯାଉଥି, ଯିଏ ଡାକୁଥିଲେ ବି କାହାକେ ଚିହ୍ନି ବି ନାଇଁ। ବହୁତ ଦିନ ପରେ ଯାଇଥିଲା, ତ ଭୁଲି ବି ଯାଇଥିଲା ସମସ୍ତଙ୍କୁ। ଏଇଟା ମୋର୍ ମାମୁର୍ ପୁଅ, ତାର୍ ନିକେ ଯାଉଥିଲା ଟିକେ ଟିକେ। ମୋର୍ ମାଇଁ ଡାକଲେ ଯେ ବି ନାଇଁ ଗଲା। ଏଇଟା ମୋର୍ ମାଇଁ ଆନ୍, ମଝିଆ ମାଇଁ। ଇନ ଛୁଆମାନେ ବହୁତ ବଢ଼ିଆ ଡାନ୍ସ କରୁଥିଲେ, କିନ୍ତୁ କପିରାଇଟ୍ ଆସ୍ବା, ମୁଇଁ ଗୀତ ଗୁଟେ ବି ଗୀତ ନାଇଁ ଦେଇ। ଆଉ ସବେ ବଢ଼ିଆ ବଢ଼ିଆ ଡାନ୍ସର୍ ଆନ୍, ସବୁ ଦେଖି ଦେଖି ଭିଡ଼ିଓ ମାନେ ସବୁ ଶିଖିଛନ୍।
ତାରପରେ ହେନୁ ନିନି କାନ୍ଦଲା, ତାପରେ ଆମେ ପଲେଇ ଆସିଥିଲୁ ଘରକେ। ଆଉ ରାତିରେ ବରାତ ବି ଆସିଲା, ସେଥିରେ ସାମିଲ ହେଇଥିଲୁ, କାହିଁକି ସିଆଡ଼ୁ ବି ମୋର୍ ମାମୁଁ ଆନ୍, ମୋର୍ ମାଆର ନିଜର ମାମୁଁର ପୁଅ ଆନ୍। ତ ସିଆଡ଼ୁ ଡାକଲେ, ଗୋଟେ ମଉସା ଡାକି ଆଇଥିଲେ ବେଲେ ଆମେ ସିଆଡ଼େ ବି ପଲାଲୁ ଆଉ ସିଆଡ଼େ ବି ବରାତ ଏନ୍ଜୟ କଲୁ। ତ ଆପଣମାନେ ଦେଖୁନ୍ ଆଗକେ ଭିଡ଼ିଓ। ଏଇଟା ମୋର୍ ଦିଦି ଆନ୍, ଆଉ ଏଇଟା ସାଇଡ଼୍ରେ ମୋର୍ ବଡ଼ମା ଅଛନ୍, ଆଉ ମୋର୍ ମାକେ ତ ଚିହ୍ନିଛନ୍। ତ ଇହାଦେ ଏଇଟା ଗାଲ ସେକା ହେବା ମାମୁଁର, ଏଇଟା ସେଟା ଧରିକିନା ବାହାରୁଛନ୍ କଲସ୍। ଆଉ ଏଇଟା ମତେ ମେହେକ୍ କେନ୍ତା ଗେଲ କରୁଛେ ଦେଖୁନ୍।
ତ ଏଇଟା ତାକର ଗାଲ ସେକା ଚାଲିଥିଲା, ଅଧା ଗାଲ ସେକିଥିଲେ ଆଉ ମୁଇଁ ପଲାଲି। ମେହେକକେ ନିଦ ଲାଗୁଥିଲା, ବହୁତ କାନ୍ଦୁଥିଲା। ତ ଆଉ ନେକ୍ସଟ ଡେରେ ବି ଆମକୁ ଜଲ୍ଦି ବାହାରବାର ଥିଲା, ତ ମୁଇଁ ପଲାଲି। ତାପରେ ନେକ୍ସଟ ଡେରେ ଆମେ ଜଲ୍ଦି ବାହାରିକିନା ଏଇଟା ମାମୁଁ ଘରକେ ଆସିଛୁଁ ଧୀରପୁର, ମାନେ ଯେନୁ ମୋର୍ ବହେନ ବିହା ହେଇଛେ, ମୋର୍ ମାର ମାମୁଁ ଘରକେ। ଆଉ ଏଇଟା ହଉଛନ୍ ମୋର୍ ମାର ମାମା। ତ ସେ ଅଛନ୍ ତାଲି, ଠିକ୍ ଅଛନ୍।
ଦେଖ ଟିକେ, ସ୍ମାଇଲ୍ ସ୍ମାଇଲ୍।
ତ ସେନୁ ଆମେ ପଲେଇ ଆସିଲୁ ରାୟଗଡ଼। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ, ଆଉ ଯଦି ଭଲ ଲାଗଲା ତେବେ ଲାଇକ୍ କରୁନ୍, ସେୟାର, ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରୁନ୍।